ଦୁନିଆରେ ସବୁ ଜିନିଷ ଅତି ସହଜରେ ମିଳିଯାଏ, ହେଲେ ଯାହା ଖୋଜିଲେ ବି ସହଜରେ ମିଳେ ନାହିଁ, ତାହା ହେଉଛି ନିଜର ଦୋଷ। ଯିଏ ଖୋଜି ପାଇପାରିଲା, ତା ଜୀବନଟା ସେତେ ସୁନ୍ଦର ହୋଇପାରିଲା। ଆର୍ଥିକ ସ୍ଥିତି ମଜବୁତ ହେଉ କି ନ ହେଉ, ଖୁସି ରହିବାକୁ ହେଲେ ମାନସିକ ସ୍ଥିତି ମଜବୁତ ହେବା ବହୁତ ଜରୁରୀ ଅଟେ। ଏଇ ଚାରିଜଣଙ୍କ ଠାରୁ ସବୁବେଳେ ଦୂରରେ ରୁହ: ଯିଏ ଆପଣଙ୍କୁ ବାରମ୍ବାର ମିଛ କହେ, ଯିଏ ଆପଣଙ୍କୁ ଇଜ୍ଜତ ଦିଏନି, ଯିଏ ଆପଣଙ୍କୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରେ, ଯିଏ ଆପଣଙ୍କୁ ସବୁବେଳେ ପଛରେ ପକାଇବାକୁ ଚେଷ୍ଟା କରେ। ଜୀବନରେ ସବୁଠାରୁ ବଡ଼ ଗୁରୁ ହେଉଛି ସମୟ, କାରଣ ସମୟ ଆମକୁ ଯାହା ଶିକ୍ଷା ପ୍ରଦାନ କରିଥାଏ, ତାହା ଆମେ ଅନ୍ୟ କେଉଁଠାରୁ ପାଇନଥାଉ। ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ହିଁ ଯାଇପାରିବ, ନିଜ କଥା ଶୁଣି ଚାଲିବ ତ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଜୀବନରେ ଏତେ ଭୁଲ କର ନାହିଁ ଯେ ପେନସିଲ୍ ସରିବା ପୂର୍ବରୁ ରବର ସରିଯିବ, ଆଉ ରବରକୁ ଏତେ ବି ଘଷ ନାହିଁ ଯେମିତି ଦାଗ ଲିଭିବା ପୂର୍ବରୁ ଜୀବନର କାଗଜ ଚିରିଯିବ। କେବେ ବି ଏହା ଭାବି ଗର୍ବ ଅହଙ୍କାର କରିବେ ନାହିଁ କି ମୁଁ ବହୁତ ବଡ଼ ଧନୀ ବା ବଡ଼ ଲୋକ, କାହିଁକି ନା ଟ୍ୱିନ୍ ଟାୱାର ଧ୍ୱଂସ ହେବା ପାଇଁ ମାତ୍ର 9 ସେକେଣ୍ଡ ସମୟ ଲାଗିଥିଲା। ଜୀବନ ନୌକାରେ ଦେଖିକି ପାଦ ରଖନ୍ତୁ ଆଜ୍ଞା, କାରଣ ଆପଣଙ୍କୁ ବୁଡ଼େଇବା ପାଇଁ ଏମିତି ଲୋକ ବି ଅଛନ୍ତି ଯାହାକୁ ପହଁରେଇବା ଆପଣ ହିଁ ଶିଖେଇଥିବେ। ବଜାରରେ ମିଳୁଥିବା ଛୋଟିଆ ଫଳଟିଏ ନିଜର ଆକାର ପାଇଁ ନୁହେଁ, ବରଂ ନିଜର ମଧୁର ସ୍ୱାଦ ପାଇଁ ଅଧିକ ଦାମରେ ବିକ୍ରି ହୋଇଥାଏ। ଠିକ୍ ସେହିପରି ମଣିଷ ଛୋଟ ହେଉ ବା ବଡ଼, ଧନୀ ହେଉ ବା ଗରିବ, ନିଜର ଭଲ ବ୍ୟବହାର ପାଇଁ ସମାଜରେ ଅଧିକ ସମ୍ମାନ ପାଇଥାଏ। ତେଣୁ ସବୁବେଳେ ସମସ୍ତଙ୍କୁ ଉତ୍ତମ ବ୍ୟବହାର ଦେବାକୁ ଚେଷ୍ଟା କରନ୍ତୁ। ଯେଉଁଠି ନିଜର କୌଣସି ଜାଗା ନାହିଁ, ସେଇଠି ଅଭିଯୋଗ କ'ଣ ପାଇଁ? ଯେଉଁଠି ବିଶ୍ୱାସ ନାହିଁ, ସେଠି ପ୍ରମାଣ କ'ଣ ପାଇଁ? ଯେଉଁଠି ଭରସା ନାହିଁ, ସେଠି ସମ୍ପର୍କ କ'ଣ ପାଇଁ? ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି। ଯଦି ଭଲ ଲାଗେ, ତାହେଲେ ଲାଇକ୍ଟିଏ କରନ୍ତୁ, କମେଣ୍ଟଟିଏ କରନ୍ତୁ ଓ ସାଙ୍ଗମାନଙ୍କୁ ସେୟାରଟିଏ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବଟିଏ ନିଶ୍ଚିତ କରନ୍ତୁ।